ଫୁଲୁଛି ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ପୂର୍ବରୁ ବିପଦ ସଂକେତ 17.83 ମିଟର ଥିବା ବେଳେ ଆନିକଟ ମରାମତି ସହ ବିଭିନ୍ନ ଘାଇ ଓ ଏସ୍କେପ୍ର ଉଚ୍ଚତା ବୃଦ୍ଧି ପରେ ବିପଦ ସଂକେତକୁ 18.33 ମିଟରକୁ ବୃଦ୍ଧି କରାଯାଇଛି। ତେବେ ଏବେ ପର୍ଯ୍ୟନ୍ତ ଆଖୁଆପଦା ଆନିକଟଠାରେ ବୈତରଣୀ 18.20 ପ୍ରବାହିତ ହେଉଛି। ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକକୁ ଆଲର୍ଟ କରାଯାଇଛି। ଉପରମୁଣ୍ଡ ଅର୍ଥାତ୍ କେଉଁଝର, ଆନନ୍ଦପୁର, ସୋମପାଟଣା ଆଦି ଅଞ୍ଚଳରେ ହେଉଥିବା ବର୍ଷାର ପରିମାଣ ଉପରେ ନଜର ରଖିଛି ପ୍ରଶାସନ। ବନ୍ୟା ଭଳି ସ୍ଥିତି ଉପୁଜି ନଥିଲେ ମଧ୍ୟ ପୂର୍ବରୁ ପ୍ରଭାବିତ ହେଉଥିବା ତଳିଆ ଅଞ୍ଚଳଗୁଡ଼ିକ ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ଇଟାଭାଟି ଓ ତଳିଆ ଅଞ୍ଚଳ ଲୋକଙ୍କୁ ଅନ୍ୟତ୍ର ଯିବା ପାଇଁ କହିଛି ପ୍ରଶାସନ। ସମସ୍ତ ପଞ୍ଚାୟତର ଲୋକ ପ୍ରତିନିଧିଙ୍କ ସଜାଗ ରଖାଯାଇଛି। ବିଭିନ୍ନ ସ୍କୁଲ ଗୃହଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି। ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ବୈତରଣୀ ନଦୀ କୂଳରେ ଥିବା ଗାଁ ବୁଲି ସ୍ଥିତି ଦେଖିଛନ୍ତି। ଆଖୁଆପଦା ଇରିଗେସନ ଡିଭିଜନରେ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ଭଣ୍ଡାରୀପୋଖରୀ ବ୍ଲକ ପରିସରରେ ମଧ୍ୟ ସମୀକ୍ଷା କରିଛନ୍ତି। ଆଖୁଆପଦା ଡିଭିଜନରେ ଯନ୍ତ୍ରୀ କହିଛନ୍ତି ଯେ ଉପରମୁଣ୍ଡରେ ବର୍ଷା କମ୍ ରହିଛି। ତେବେ କଣ୍ଟିଘାଇ, ବାଲିପୋଖରୀ ଏସ୍କେପ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉନାହିଁ। କିଛି ଘଣ୍ଟା ମଧ୍ୟରେ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଇଛି।
ମୁଁ ସୌମ୍ୟରଞ୍ଜନ ଜେନା, ସ୍ଥାନୀୟ ବାସିନ୍ଦା।
ଯାହା ଡେଞ୍ଜର ଲେଭେଲ ଥିଲା, ଏଥର ବଢ଼ାଯାଇଛି। କ'ଣ ବର୍ତ୍ତମାନ ସ୍ଥିତି ସାମୂହିକ ଭାବରେ କ'ଣ?
ସ୍ଥିତି ବେଶୀ ଗମ୍ଭୀର ନାହିଁ। ଇଏ ସାମାନ୍ୟ ବନ୍ୟା। ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ 18.25 ଅଛି। ଯାହା ଇରିଗେସନ୍ ଅଫିସରୁ ବୁଝୁଥିଲୁ, ଆଗାମୀ 2-3 ଘଣ୍ଟା ଭିତରେ ଆଉ 25 ବଢ଼ିବ, ଯାହା 18.50କୁ ଯିବ।
ଆପଣ ଦେଖନ୍ତୁ, ଯେଉଁ ଆମର ଆନ୍ଦପୁର ଠାରେ ଯେଉଁ ପାଣି ବଢ଼ିଲା, ଯେଉଁ କାଲି ରାତିରୁ ଯେଉଁ ଆମ ଖବର ଥିଲା, ପାଣି ଯଦି କଣ୍ଟିନ୍ୟୁ ବର୍ଷା ହେବ ନିଶ୍ଚିତ ଏରିଆରେ ପାଣି ପଶିବ। ତ ରାତି 10ଟା ପରେ ମୁଁ ଯାହା ଖବର ପାଇଲା ପରେ ମୁଁ ବିଡ଼ିଓଙ୍କ ସହିତ କଥା ହେଇଥିଲି, ଏସିଙ୍କ ସହିତ କଥା ହେଇଥିଲି ଏବଂ କଲେକ୍ଟର ସହିତ କଥା ହେଲା ପରେ ଆଜି ଆମେ ଫିଲ୍ଡ ଭିଜିଟ୍ କରିଥିଲୁ। ଭଗବାନଙ୍କର ଆଶୀର୍ବାଦରୁ ଆଜି ଆନ୍ଦପୁର ପଟେ ଆଉ ପାଣି ବର୍ଷାଟା ହେଲାନି। ଯେଉଁ ପାଣିର ଯେଉଁ ଫ୍ଲୋଟା ଥିଲା କମିଗଲା ଏବଂ ବୈତରଣୀର ଯେଉଁ ଡେଞ୍ଜର ଲେଭେଲ୍ ଉପରକୁ ଯେଉଁ ଆମ ଆଖୁଆପଦା ଥାଏ, ସେ ଆଉ ଉପରକୁ ଗଲା ନାହିଁ। ଆଉ ପାଣି ଧୀରେ ଧୀରେ ସ୍ଥିର ଅଛି, କମିଯିବ। ଏବଂ ତା ପୂର୍ବରୁ ଆମେ ପ୍ରଶାସନ ସହିତ, ବିଡ଼ିଓ ସହିତ କଥା ହେଇ, କଲେକ୍ଟର କଥା ହେଇ ଯେଉଁ 10-12ଟି ପଞ୍ଚାୟତ ଆମ ଇଫେକ୍ଟ କରେ, ପାଣି ଯେଉଁ ପଶେ, ଆମ ଯେଉଁ କଣ୍ଟିଘାଇ ହେଉ କି ଆମ ବାଲିପୁର ଠାରେ ଯେଉଁ ଅଛି ଯେଉଁ ଏସ୍କେପ୍, ସେ ଦୁଇଟା ଆମ ଯେଉଁ ପାଣି ପଶେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।